ଲଗାତାର ଚତୁର୍ଥ ପରାଜୟ ପରେ ଜିତିଲା ପାକିସ୍ତାନ। ବାଂଲାଦେଶକୁ ହରାଇ ସେମି ଆଶା ଉଜ୍ଜୀବିତ। ଲଗାତାର ଚାର ପରାଜୟ ପରେ ଶେଷରେ ବିଜୟର ସ୍ୱାଦ ଚାଖିଛି ପାକିସ୍ତାନ। କୋଲକାତାର ଇଡେନ୍ ଗାର୍ଡେନ୍ସରେ ଖେଳାଯାଇଥିବା ବିଶ୍ୱକପ୍ର 31ତମ ମୁକାବିଲାରେ ପାକିସ୍ତାନ ଉଭୟ ବୋଲିଂ ଏବଂ ବ୍ୟାଟିଂରେ ପ୍ରଭାବଶାଳୀ ପ୍ରଦର୍ଶନ କରି ବାଂଲାଦେଶକୁ 7 ୱିକେଟ୍ରେ ହରାଇ ବିଜୟ ଧାରାକୁ ଫେରିଛି। ଏଥିସହିତ ବିଶ୍ୱକପ୍ରେ ସେମିଫାଇନାଲ ଆଶା ଉଜ୍ଜୀବିତ ରହିଛି। ଅନ୍ୟପଟେ ଆଉ ଏକ ପରାଜୟ ସହ ବିଶ୍ୱକପ୍ରୁ ବାଦ୍ ପଡ଼ିଛି ବାଂଲାଦେଶ। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ ପାକିସ୍ତାନ ବୋଲରଙ୍କ ଘାତକ ବୋଲିଂର ଉଚିତ ମୁକାବିଲା କରିନପାରି 45.1 ଓଭରରେ 204 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଦଳ ପକ୍ଷରୁ ମହମ୍ମଦୁଲ୍ଲା 56 ରନ୍ର ଅର୍ଦ୍ଧଶତକୀୟ ଇନିଂସ, ଲିଟନ ଦାସ 45 ଏବଂ ଅଧିନାୟକ ସାକିବ ଅଲ ହସନ 43 ରନ୍ର ଉପଯୋଗୀ ଇନିଂସ ଖେଳିଥିଲେ। ଜବାବରେ ପାକିସ୍ତାନ ଦୁଇ ଓପନର ଫଖର ଜମାନ 81 ରନ୍ ଏବଂ ଅବଦୁଲ୍ଲା ସଫିକଙ୍କ 68 ରନ୍ ବଳରେ 32.3 ଓଭରରେ ତିନି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ବାଂଲାଦେଶ ପକ୍ଷରୁ ସମସ୍ତ ତିନି ୱିକେଟ୍ ମେହେଦି ହାସନ ମିର୍ଜା ନେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ବାକି ମ୍ୟାଚ୍ଗୁଡ଼ିକ ବଡ଼ ବ୍ୟବଧାନରେ ଜିତି ପାକିସ୍ତାନ ସେମିଫାଇନାଲ ଯାଇ ପାରୁଛି କି ନାହିଁ।